ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ ଏବେ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏନ୍ଏଚ୍ଆର୍ସିର ଟିମ୍। ଏ ସିଧାସଳଖ ଦୃଶ୍ୟ ଦେଖାଉଛି ହେଉଛି ସେଇ ଘଟଣାସ୍ଥଳ, ଯେଉଁ ଘଟଣାସ୍ଥଳରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଆଉ ଏ ହତ୍ୟା କରିବା ପରେ ଯେତେବେଳେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିଲା, କ୍ରାଇମବ୍ରାଞ୍ଚ ପରେ ଏବେ ଏନ୍ଏଚ୍ଆର୍ସିର ଟିମ୍ ଗତକାଲି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ, ତତ୍କାଳୀନ ଆଇଆଇସି, ଯେଉଁ ବାଲିଅନ୍ତାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାକୁ ତାଙ୍କୁ ଡାକି ପଚରାଉଚରା କରିବା ସହ ଏବେ କ୍ରାଇମ୍ ସ୍ପଟ୍ରେ ଅଛନ୍ତି। ଇଏ ତାଜା ଚିତ୍ର ଦେଖାଉଛି। କ୍ରାଇମ୍ ସ୍ପଟ୍ରେ ଯେଉଁ ଦୁଇ ଜଣିଆ ଟିମ୍ ଅଛନ୍ତି, ଦୁଇ ଜଣ ଟିମ୍ଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେବେ କେଉଁଭଳି ପରିସ୍ଥିତିରେ ଏଠି ଏମିତି ଅଘଟଣ ଘଟିଥିଲା, ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଏ ଅଘଟଣ ଘଟିଥିଲା, ଅଘଟଣ ଘଟିବାର 18 ଜଣ ଗିରଫ ହେବା ପରେ ବି ବିଭିନ୍ନ ମହଲରୁ ଅସନ୍ତୋଷ ଦେଖାଯାଉଛି। ବା ତାଙ୍କ ବାପା ମା, ସୌମ୍ୟଙ୍କର ବାପା ମା ସେତେବେଳେ ଯେତେବେଳେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି, ନ୍ୟାୟ ଦାବି କରି ରାସ୍ତାକୁ ଓହ୍ଲାଉଛନ୍ତି, ବିଭିନ୍ନ ନେତା ମନ୍ତ୍ରୀକୁ ଭେଟୁଛନ୍ତି, ତେବେ ଏ ଘଟଣାକୁ ଯେତେବେଳେ ଦୃଢ଼ତାର ସହିତ ନେଇଥିଲା ଏନ୍ଏଚ୍ଆର୍ସି, ଅର୍ଥାତ୍ ଜାତୀୟ ମାନବାଧିକାର ଆୟୋଗ, ତେବେ ଓଡ଼ିଶାରେ ଗତକାଲି ଦ୍ୱିତୀୟ ଦୁଇ ଜଣିଆ ଟିମ୍ ଆସି ପହଞ୍ଚିଥିଲେ। ଏବେ ଅର୍ଥାତ୍ 5 ତାରିଖ ପର୍ଯ୍ୟନ୍ତ ଇଏ ତଦନ୍ତ ଭାର ଚାଲିବ। କାଲି ଯେତେବେଳେ କିଛି ଅଧିକାରୀଙ୍କୁ ତଦନ୍ତ ହୋଇଥିଲା, ଆଜି ସୌମ୍ୟଙ୍କର ସାଙ୍ଗକୁ ମଧ୍ୟ ନେଇ ପଚରାଉଚରା କରାଯାଇଛି। ତେବେ ଯେଉଁ କଥା ଉଠୁଛି, ସିଏ ଏଇଟା ସଂଘବଦ୍ଧ ହତ୍ୟାକାଣ୍ଡ ବୋଲି ଯାହା ଅଭିଯୋଗ ହେଉଛି, ତାକୁ କେମିତି ସଂଘବଦ୍ଧ ଭାବେ ହତ୍ୟା କରିଥିଲେ, ଆଉ ଏମିତି ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ କରୁଛି। ହୁଏତ କିଛି ସମୟ ପରେ ସୌମ୍ୟଙ୍କର ପରିବାର ଲୋକଙ୍କୁ ଭେଟି ପାରନ୍ତି ଏନ୍ଏଚ୍ଆର୍ସିର ଟିମ୍। ଯେଉଁ ପୀଡ଼ିତା ଦୁଇ ଜଣ ଥିଲେ, ଯେଉଁ ଦୁଇ ଜଣ ଯୁବତୀଙ୍କୁ ଆକ୍ରମଣ ହୋଇଥିବା କଥା କୁହାଯାଉଥିଲା, ଅଭିଯୋଗ ମଧ୍ୟ କରିଥିଲେ ସୌମ୍ୟଙ୍କ ନାଁରେ, ସେମାନଙ୍କୁ ପଚରାଉଚରା କରାଯିବ। ଯିଏ ସାଙ୍ଗ ଥିଲେ ଓମ୍ ପ୍ରକାଶକୁ ମଧ୍ୟ ପଚରାଉଚରା କରାଯିବ। ତେବେ ଏବେ ଘଟଣାସ୍ଥଳରେ ଅଛନ୍ତି, ପୁରା ତନ୍ନ ତନ୍ନ କରି ପଚରାଉଚରା କରୁଛନ୍ତି। ଏଇ ଯେତେବେଳେ ଆଜି ମଧ୍ୟ ଏକ ଆଉ ଜଣେ ଗିରଫ ହୋଇଛନ୍ତି, ଯିଏ ରହିଛନ୍ତି ଢେଙ୍କାନାଳ ଅଞ୍ଚଳର ଆଉ ଜଣେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଉ ଗିରଫ ହେବା ପରେ ଗିରଫଦାରୀଙ୍କ ସଂଖ୍ୟା 18ରେ ପହଞ୍ଚିଛି। ଅର୍ଥାତ୍ ଯେତେବେଳେ ବାଲିଅନ୍ତା ଥାନା ତଦନ୍ତ କରିଥିଲା, ତଦନ୍ତ ପରେ ବାଲିଅନ୍ତା ଥାନା 11 ଜଣଙ୍କୁ ଗିରଫ କରିଥିଲା। ଏବେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ, କ୍ରାଇମବ୍ରାଞ୍ଚ ଯେତେବେଳେ ଗିରଫଦାରୀ 8 7କୁ ପହଞ୍ଚି, ଅର୍ଥାତ୍ 18 ଜଣଙ୍କୁ ଗିରଫ କରିଛି। ତେବେ ଏ ଗିରଫ ଯିଏ ରହିଛନ୍ତି ପ୍ରତାପ ଚନ୍ଦ୍ର ମଙ୍ଗରାଜ, ସିଏ ଢେଙ୍କାନାଳରେ ଲୁଚିଥିଲେ। ଇଏ ପ୍ରାଇମ୍ ଆକ୍ୟୁଜ୍ ବୋଲି କୁହାଯାଉଛି, ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ତେବେ ଏ ଘଟଣା ପଛରେ କ'ଣ ରହିଛି ମୋଡ଼? ତେବେ ଏନ୍ଏଚ୍ଆର୍ସି ଯାହା ଏବେ ତଦନ୍ତ କରୁଛି, ତଦନ୍ତ ପରେ କେଉଁଠି ମାନବ ଅଧିକାରର କ୍ଷୁଣ୍ଣ ହୋଇଛି, ତାହାକୁ ନେଇ ବିଶେଷ ଭାବରେ ଧ୍ୟାନ ଦେଉଛି। ତେବେ ଏହାରି ଭିତରେ ଯେତେବେଳେ ଗିରଫଦାରୀଙ୍କ ସଂଖ୍ୟା ବଢ଼ିଛି, ତେବେ ମାନବାଧିକାରର ଯେଉଁ ଟିମ୍, ଯେଉଁ ଏନ୍ଏଚ୍ଆର୍ସିର ଟିମ୍ କ'ଣ ତଦନ୍ତ, କ'ଣ ଏଠି ତାଙ୍କୁ ନେଇକି କ'ଣ ଦାବି, କ'ଣ କ'ଣ ତଦନ୍ତ କରୁଛି, ଆଗକୁ ଦେଖିବାକୁ ବାକି ରହିଲା। ତେବେ ଏବେ କିଛି ସମୟ ପରେ ହୁଏତ ସୌମ୍ୟଙ୍କର ଘରକୁ ଯାଇପାରନ୍ତି ଆଉ ସୌମ୍ୟଙ୍କର ସାଙ୍ଗଙ୍କୁ ମଧ୍ୟ ଡାକି ପଚରାଉଚରା କରିପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।